ଶିମୁଳି ନାଳ ସେତୁ ମୃତ୍ୟୁଯନ୍ତା ହେବ ନାହିଁ ତ? ପ୍ରବେଶ ପଥ ଏଠାରେ 90 ଡିଗ୍ରୀ। ପାଟଣା ଢେଙ୍କିକୋଟ ରାସ୍ତାର ସ୍ୱାମ ଶାସନ ଛକ ନିକଟ ନିର୍ମାଣାଧୀନ ଶିମୁଳି ନାଳ ସେତୁର ପ୍ରବେଶ ପଥ ଢେଙ୍କିକୋଟ ଆଡ଼କୁ 90 ଡିଗ୍ରୀ ହୋଇଥିବା ଦେଖାଯାଉଛି। ଏବେ ସେତୁ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ପ୍ରବେଶ ପଥ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ତେବେ ପାଟଣାରୁ ଢେଙ୍କିକୋଟ ଆଡ଼କୁ ଯାଉଥିବା ଯାନବାହନ ଗୁଡ଼ିକ ଢେଙ୍କିକୋଟ ପାର୍ଶ୍ୱ ପ୍ରବେଶ ପଥ ନିକଟରେ ପହଞ୍ଚିବା ମାତ୍ରେ 90 ଡିଗ୍ରୀରେ ରାସ୍ତା ପଡ଼ୁଥିବାରୁ ଏହା ଭବିଷ୍ୟତରେ ମୃତ୍ୟୁଯନ୍ତା ପାଲଟିବା ନିଶ୍ଚିନ୍ତ ମନେ ହେଉଛି। ପୂର୍ତ୍ତ ବିଭାଗର ତ୍ରୁଟିପୂର୍ଣ୍ଣ ପ୍ରବେଶ ପଥ ନିର୍ମାଣକୁ ଉପଯୁକ୍ତ ନଜରରେ ରଖି ନଥିବାରୁ ଏହା ମୃତ୍ୟୁଯନ୍ତା ପାଲଟିବା ଆଶଙ୍କା ଦୃଢ଼ୀଭୂତ ହୋଇଛି। ସାମାନ୍ୟ ବିଚ୍ୟୁତ ଘଟିଲେ ଏଠାରେ ଯାନବାହନ ପୋଲ ଉପରୁ ସିଧା ତଳକୁ ଖସିବା ଆଶଙ୍କା ଥିବାରୁ କର୍ତ୍ତୃପକ୍ଷ ଆଗୁଆ ପଦକ୍ଷେପ ନେବାକୁ ସର୍ବସାଧାରଣରେ ଦାବି ହୋଇଛି। କେନ୍ଦୁଝରରୁ ନରସିଂହନାଥ ସିଂଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।